ଆଜିଠାରୁ ଆରମ୍ଭ ହେବ ଆୟୁଷ୍ମାନ ଯୋଜନା କାର୍ଡ। ଏବେ ଏବେ ମଧ୍ୟ ବଡ଼ ଘୋଷଣା ଆସିଗଲା। ଆପଣମାନେ ଜାଣିଥିବେ, ପୂର୍ବରୁ ଆମ ରାଜ୍ୟରେ ଥିଲା କ'ଣ? ବିଏସକେୱାଇ କାର୍ଡ, ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେବେ ସେ କାର୍ଡ ବଦଳରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଯୋଜନା ପ୍ଲସ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତେବେ ଏଇ କାର୍ଡ କେଉଁମାନେ ପାଇବେ, କେବେଠାରୁ ପାଇବେ, ଏଥିରେ କ'ଣ ସମସ୍ତ ବେନିଫିଟ ମିଳିବ, ଖାସ କରିକି କେତେ ଗୋଟି ହସ୍ପିଟାଲରେ ମଧ୍ୟ କାର୍ଡ ଚାଲୁ ହେବ, ଯାହା ବିଷୟରେ ମୁଁ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଏବେ ଭାଇ ନୂଆ ଅପଡେଟ୍ ଆସିଲା, ଭାବିଲି ଜଣାଇ ଦିଏ। ତା ପୂର୍ବରୁ ଲାଇକ୍ ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଯଦି ପୂର୍ବରୁ ଆପଣଙ୍କର ବିଏସକେୱାଇ କାର୍ଡ ଅଛି, ସେ କାର୍ଡ ତ ବନ୍ଦ ହେଇଯିବ। ଯେଉଁମାନେ ପାଇଛନ୍ତି ସେମାନେ ବି ଏ କାର୍ଡ ପାଇବେ। ଏହା ଛଡ଼ା ଯେଉଁମାନେ ନ ପାଇଛନ୍ତି ସେମାନେ ବି ପାଇବେ। ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସିଛି, ମୁଁ ଆପଣଙ୍କୁ ଜଣାଉଛି। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ ରହିବ। ପୁରୁଣା କାର୍ଡରେ 950 ଏବଂ ନୂଆ କାର୍ଡରେ 27,000 ହସ୍ପିଟାଲର ସୁବିଧା ରହିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ତେବେ ଜାଣି ରଖନ୍ତୁ, ଯାହାକି ଆମ ଯେଉଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ, ପ୍ଲସ୍ ପୂର୍ବରୁ ରହିଥିଲା କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା କାର୍ଡ, ସେ କାର୍ଡ ଦୁଇଟି ଯାକ ମିଶିକି ଏବେ ଗୋଟିଏ କାର୍ଡ ମିଳିବ। ତେବେ ଏଇ ନୂଆ ଆର୍ଥିକ ବର୍ଷ ଠାରୁ ଆରମ୍ଭ ହେଇଯିବ, ଆଜିଠାରୁ ଶୁଭାରମ୍ଭ ହେଲା। ମାନେ କୁହାଯାଉଛି କି କ'ଣ, ଚଳିତ ଆର୍ଥିକ ବର୍ଷ ଠାରୁ ସମସ୍ତଙ୍କୁ କାର୍ଡ ବଣ୍ଟନ ହେଇଯିବ। ଖାସ କରିକି ସବୁଠୁ ଭଲ ଏଥିରେ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଏକ୍ସଟ୍ରା 5 ଲକ୍ଷ ଟଙ୍କାର ମଧ୍ୟ ବେନିଫିଟ ମିଳିପାରିବ, ଯାହାକି 27,000 ହସ୍ପିଟାଲରେ ଆପଣ ଏଇ ସ୍ୱାସ୍ଥ୍ୟ କାର୍ଡ ଲାଭ ଉଠାଇ ପାରିବେ, ଆୟୁଷ୍ମାନ କାର୍ଡ। ପୂର୍ବରୁ ବହୁତ ସାରା ହିତାଧିକାରୀଙ୍କର ବିଏସକେୱାଇ କାର୍ଡ ଥିଲା, ତେବେ ସେ କାର୍ଡ ଯେମାନଙ୍କର ରହିଛି, ଏ କାର୍ଡ ବି ମିଳିଯିବ। ଆପଣ ଏବେ ଭାବୁଥିବେ, ଆମେ ଏ କାର୍ଡ ପାଇବା ପାଇଁ ହେଲେ କ'ଣ ଆମକୁ ଏଥିରେ ନୂଆ ଆପ୍ଲାଏ କରିବାକୁ ପଡିବ କି? ଫାଷ୍ଟ ଅଫ୍ ଅଲ୍ ତ ଜାଣନ୍ତୁ, ଆଜିଠାରୁ ଆରମ୍ଭ ହେବ। ତେବେ ଏହାର କୌଣସି ଆପ୍ଲାଏ ପ୍ରୋସେସ ବା ଯାହା ବି ଆଗକୁ ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି। କିନ୍ତୁ ଏପର୍ଯ୍ୟନ୍ତ ତ ସେମିତି କିଛି ଘୋଷଣା ବି ଆସିନାହିଁ। ଯେମିତିକି ଆପଣମାନେ ଜାଣିଥିବେ, ଯାହାର ରାସନ କାର୍ଡ ଥିଲା, କୌଣସି ଆପ୍ଲାଏ ନଥିଲା, ବିଏସକେୱାଇ କାର୍ଡ ସମସ୍ତଙ୍କୁ ଡାଇରେକ୍ଟ ପଠାଇ ଦିଆଯାଇଥିଲା। ଠିକ ସେମିତି ଇଏ ବି ମଧ୍ୟ ହୋଇପାରେ। ତେବେ ଯେତେବେଳେ ଆସିବ, ଆମେ ନିଶ୍ଚିତ ଜାଣିପାରିବା। ଖାଲି ସେତିକି ନୁହେଁ, ଦେଖନ୍ତୁ, ଯେଉଁମାନଙ୍କର ଗରିବ କଲ୍ୟାଣ ଅନ୍ନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଏଇ କାର୍ଡ ବି ପାଇପାରିବେ।